ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ପାଇଁ ମୁଁ କିଛି ଭେଣ୍ଡି ନେଇଛି, କିଛି ଆଳୁ ନେଇଛି। ଚାଲନ୍ତୁ ଭେଣ୍ଡିକୁ ଧୋଇ ଭଲ ଭାବରେ କାଟି ନେବା। ଭେଣ୍ଡି ଆଳୁ ଭଜା ପାଇଁ ଭେଣ୍ଡିକୁ ଏମିତି କାଟି ନେଇଛି, ଛୋଟ ଛୋଟ କରି ମଝିରୁ ଫାଳ କରି ନେଇଛି। ଆଳୁକୁ ପତଳା ପତଳା କରି କାଟି ନେଇଛି। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ପିଆଜ ପକାଉନାହିଁ। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ ତାହେଲେ ପିଆଜ ପକାଇ ପାରିବେ। ଏବେ ଚାଲନ୍ତୁ ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ କରିବା। ଭେଣ୍ଡି ଆଳୁ ଭାଜିବା ପାଇଁ ଗୋଟେ କଢ଼ା ବସାଇ ନେଇଛି। କଢ଼ାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। କଢ଼ା ଗରମ ହେଇଗଲାଣି, ସେଥିରେ ତେଲ ପକାଇ ନେଇଛି। ତେଲ ବି ଗରମ ହେଇଗଲାଣି, ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଏବେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। କାଟି ରଖିଥିବା ଆଳୁକୁ ଦେଇଦେବା। ଏବେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଭେଣ୍ଡି ଆଳୁକୁ ଘୋଡ଼େଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଭେଣ୍ଡି ଆଳୁ ଟିକେ ନଉଟେଇ ନେବା। ଭେଣ୍ଡି ଆଳୁ ସିଝି ନାହିଁ, ଆଉ ଅଳ୍ପ ସମୟ ସିଝିବ। ଆଉ କିଛି ସମୟ ଘୋଡ଼େଇ ସିଝିବାକୁ ଛାଡ଼ିବା। ଏବେ ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି, ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ବିନା ପିଆଜ ପକାଇ ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ କରନ୍ତୁ। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।